Friends, good morning. ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନେ ମୋ ଚ୍ୟାନେଲରେ ଦେଖିବେ ହେୟାର କଟିଂ। ମୋ ଝିଅର ମୁଁ କାଟିଥିଲି ତାର ଚୁଟି, ଆଉ ଆପଣ ସେ କଟ୍କୁ ଦେଖିଲେ ଜାଣିପାରିବେ। ସେ କଟ୍କୁ ଡାଇନା କଟ୍ ବି କୁହାଯାଇପାରିବ, ଷ୍ଟେପ୍ ବାଇ ଷ୍ଟେପ୍ ମାନେ ଷ୍ଟେପ୍ କଟ୍ର ଛୋଟ ବବ୍ କଟ୍ ବି କୁହାଯିବ। ତ କିନ୍ତୁ ବହୁତ ଛୁଆମାନଙ୍କୁ ଏଇଟା ବହୁତ ବଢ଼ିଆ ମାନେ ସୁଟ୍ କରେ, ବହୁତ ବଢ଼ିଆ ଲାଗୁଥିଲା। ମୋ ଝିଅର ବି ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖନ୍ତୁ ଆଉ ନିଶ୍ଚୟ ମାନେ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ଦୟାକରିକି ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ, ତ ଆପଣମାନେ ସେଇଟା ଇଜିଲି ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଭିଡ଼ିଓ ଏନ୍ଜୟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଝିଅକୁ ନେଇ ଆସିଛି ଛାତ ଉପରକୁ ଆଉ ଛାତ ଉପରେ ତାର ଚୁଟିଟା କାଟିବି। ଆଉ ବହୁତ ଖରା ହେଉଥିଲା, ସେଥିପାଇଁ ମୁଁ ଗୋଟେ ସାଇଡ଼କୁ ପଳେଇ ଆସିଛି। ଆଉ ଦେଖନ୍ତୁ, ତା ଚୁଟିକୁ ଫାର୍ଷ୍ଟ ମୁଁ କୁଣ୍ଡେଇକି ସାଇଜ୍ କରିଦେଉଛି। ଆଉ ଦେଖନ୍ତୁ ଆପଣମାନେ, ଷ୍ଟେପ୍ ବାଇ ଷ୍ଟେପ୍ ମଝିରୁ ମୁଁ ତା ନେଇଛି, ତାକୁ ତିନିଟା ଚାରିଟା ଲେୟାର୍ ଦେବି, ମାନେ ଷ୍ଟେପ୍ ଦେବି। ତ ଦେଖନ୍ତୁ କେମିତି ମୁଁ ମଝି ପାର୍ଟଟା ନେଇଛି ଆଉ ମଝି ପାର୍ଟଟା ଭଲ ଭାବରେ କୁଣ୍ଡେଇକି ସାଇଜ୍ କରିଦେଇକି ତାପରେ ସେଟାକୁ ମୁଁ କାଟୁଛି। ଭିଡ଼ିଓଟା ଆପଣମାନେ ଯଦି କଟିଂ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣମାନେ ଫୁଲ୍ ୱାଚ୍ କରିବା ଦରକାର, ଆଉ ଯଦି ମଝି ମଝିରୁ ଦେଖିବେ ତ ଆପଣମାନେ ଜାଣିପାରିବେ ନାହିଁ। ସେଥିପାଇଁ କଣ୍ଟିନ୍ୟୁ ଫୁଲ୍ ୱାଚ୍ କରନ୍ତୁ। ତ ଏଠି ମୋର ଷ୍ଟେପ୍ ତିନିଟା ଷ୍ଟେପ୍ ଦେଲି ଆଉ ଷ୍ଟେପ୍ ଦେଇଦେଲି, ସରିଗଲା ଷ୍ଟେପ୍ ମଝି ପାର୍ଟଟା। ଏବେ ଦେଖନ୍ତୁ ସାଇଡ଼୍ ପାର୍ଟଟା ମୁଁ କରୁଛି। ଆଉ ଯେଉଁ ମଝି ପାର୍ଟଟା ଆମେ କାଟିଥିଲେ ସେଇ ମଝି ପାର୍ଟରୁ ନେଇକି ମାନେ ଟିକେ ତାର ମେଜରମେଣ୍ଟ ନେଇକି ସାଇଡ଼୍ର ଚୁଟିର ସହିତ ସେଇଟା ମେଜରମେଣ୍ଟ ନେଇକି ଉପରକୁ କରିକି କାଟିବେ। ଆପଣମାନେ ଦେଖିପାରୁଥିବେ ମୁଁ କେମିତି କାଟୁଛି। ତ ଏମିତି ଆମେ ଏଭଳି ଭାବରେ ଆମେ ଲେଫ୍ଟ ଆଉ ରାଇଟ୍ କାଟିଦେବା। ଏଭଳି ଭାବରେ ଲେଫ୍ଟ ରାଇଟ୍ କାଟି ସାରିଲା ପରେ ଦେଖନ୍ତୁ ଫ୍ରଣ୍ଟଟା ମୁଁ କାଟୁଛି। ଫ୍ରଣ୍ଟଟା ଆପଣ ଚାହିଁଲେ ଏମିତି ସିଧା ବି କାଟିପାରିବେ ୟା ବା ପଛକୁ କରିକି ଯେମିତି ଲେୟାର କଟ୍ ଆମର ହୁଏ ସେମିତି ବି କାଟିପାରିବେ। ଲେୟାର କଟ୍ କାଟିଲେ କ'ଣ ଚୁଟିଟା ମାନେ ଫ୍ରଣ୍ଟରେ ଛୋଟରୁ ବଡ଼ ହିସାବରେ ରହିବ ଆଉ ସୁନ୍ଦର ବି ଲାଗିବ। ତ ମୁଁ ମୋ ଝିଅର ତିନିଟା ହିଁ ଷ୍ଟେପ୍ ଦେଇଛି, ବେଶୀ ଷ୍ଟେପ୍ ଦେଇନି, କାରଣ ଆଉ ଷ୍ଟେପ୍ ଦେଲେ ଚୁଟିଟା ଉପରକୁ ଯାଇଥାନ୍ତା। ତ ତାକୁ ସେତିକି ଛୋଟ ଦରକାର, ତ ମୁଁ ତାର ସେଇ ଷ୍ଟେପ୍ ହିଁ ଦେଇଛି। ଆଉ ଏବେ ଦେଖନ୍ତୁ ମୁଁ ମାନେ ଲେଫ୍ଟ ରାଇଟ୍ ସବୁ କଟା ସରିଗଲା ଆଉ ତଳ ଚୁଟିଟା କାଟିକି ତାକୁ ସେପ୍ ଦେଇଦେଉଛି, ରାଉଣ୍ଡ ମାନେ ରାଉଣ୍ଡ ସେପ୍ ଦେଇଛି ତାକୁ ସାଇଜ୍ ବି କରିଦେବା ଆମେ। ତ ମୁଁ ତାକୁ ସାଇଜ୍ କରିଦେଉଛି। ତ ଦେଖନ୍ତୁ ମୋ କଟିଂ ପୁରା ସରିଗଲା ଆଉ ତା ଚୁଟିଟା ଦେଖିପାରୁଥିବେ, କିନ୍ତୁ ସେ ସବୁବେଳେ ମାନେ ଚୁଟି ବାନ୍ଧୁଥିଲା, ସେଥିପାଇଁ ତାର ମଝିରେ ଗୋଟେ ମାନେ ଦାଗ ଭଳିଆ ଆସିଯାଇଛି। ସେଟିଂ କଲେ ସେ ଅଲରେଡ଼ି ସେଟ୍ ହେଇଯିବ। ଏଇଟା ବିନା ସେଟ୍ରେ ମୁଁ ଦେଖାଉଛି ଆପଣମାନଙ୍କୁ।
ଆଉ ଏଠି ଦେଖନ୍ତୁ, ସେଟିଂ ରଡ଼୍ରେ ମୁଁ ସେଟିଂ କରିଦେଇଛି। ଆଉ ସେଟିଂ ରଡ଼୍ ତ ମୁଁ ଆପଣମାନଙ୍କୁ ଆଗରୁ ବି ଭିଡ଼ିଓରେ ଦେଖେଇଛି, ତ ମୁଁ ଏବେ ଆଉ ଦେଖେଇନି। ଆଉ ଏଠି ଦେଖନ୍ତୁ, ସେଟିଂ ମୁଁ କରିଦେଇଛି, ସରିଯାଇଛି। ଆଉ ତ ମୁଁ ତା ଚୁଟିକୁ ମାନେ କୁଣ୍ଡେଇକି ସାଇଜ୍ କରିଦେଉଛି। ଦେଖନ୍ତୁ, ଆଉ କଟିଂ କେମିତି ହେଇଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ମୋ ଝିଅର ଚୁଟି କୁଣ୍ଡେଇକି ସାଇଜ୍ କରିଦେଇଛି। ଆଉ ଦେଖନ୍ତୁ, ହେୟାର କଟ୍ ଆଉ କେତେ ସୁନ୍ଦର ଲାଗୁଛି ନା, ତାର ଫେସ୍କୁ ପୁରା ମାନେ ସୁଟ୍ କରୁଛି ଆଉ ବହୁତ ବଢ଼ିଆ ବି ଲାଗୁଛି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ତ କେମିତି ଲାଗିଲା କ'ଣ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ହେୟାର କଟ୍ ତ ଦେଖିଲେ, ଯଦି କାହାର ବି ମାନେ ଇଚ୍ଛା ଥିବ ଚୁଟି କାଟିବା ପାଇଁ ସେଇ କଟ୍, ତ ମୋତେ କଣ୍ଟାକ୍ଟ କରିପାରିବେ, କମେଣ୍ଟରେ ନିଶ୍ଚୟ ଲେଖିପାରିବେ, ଜଣାଇ ପାରିବେ। ତ ଠିକ୍ ଅଛି ଫ୍ରେଣ୍ଡ, ପୁଣି ଦେଖାହେବ। ସେତିକି ପର୍ଯ୍ୟନ୍ତ ମୋତେ ୱେଟ୍ କରନ୍ତୁ। ବାଏ।